RBI recruitment 2023, legal officer ଓ ଅନ୍ୟାନ୍ୟ ପଦବୀ ପାଇଁ ବାହାରିଲା ନୋଟିଫିକେସନ୍। ଜାଣନ୍ତୁ ଶେଷ ତାରିଖ କ'ଣ ରହିଛି, ସବୁକିଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଜାଣିନେବା କ'ଣ ରହିଛି ପ୍ରୋସେସ୍। ରିଜର୍ଭ ବ୍ୟାଙ୍କ RBI ପକ୍ଷରୁ ଚାକିରି ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। RBI legal officer, manager ବା ଟେକ୍ନିକାଲ ସିଭିଲ୍ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ବା ରାଜଭାଷା ଏବଂ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦବୀ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଆଶାୟୀମାନେ ଆର୍ବିଆଇର ଅଫିସିଆଲ ୱେବସାଇଟ୍ opportunities.rbi.org.inରେ ଯାଇ ଅନଲାଇନ୍ ଆବେଦନ କରିପାରିବେ। ତ ଜୁନ୍ 20 ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯେଉଁମାନେ ଯେଉଁ ତାରିଖ ରହିଛି, ସେଇଟା ହେଉଛି ଲାଷ୍ଟ, ଆବେଦନ କରିପାରିବେ। ତ ଜେନ୍, OBC, EWS ବର୍ଗର ଆଶାୟୀମାନେ ଆବେଦନ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ସେହିପରି ଅନୁସୂଚିତ ଜାତି ବା SC, ST, PWD ଆଦି ବର୍ଗର ଆଶାୟୀଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ବୋଲି ଜଣାପଡ଼ୁଛି। ତ ଏହି ପଦବୀ ପାଇଁ କେଉଁମାନେ ଆବେଦନ କରିପାରିବେ ଜାଣିଲେ ଆପଣମାନେ। ତ କ'ଣ ରହିଛି ଆବେଦନ ପ୍ରକ୍ରିୟା, ସେଇଟା ମଧ୍ୟ ଜାଣିନିଅନ୍ତୁ। ପ୍ରଥମେ ଆର୍ବିଆଇର ଅଫିସିଆଲ ୱେବସାଇଟ୍ opportunities.rbi.org.inକୁ ଯାଆନ୍ତୁ। ଏହାପରେ ଭ୍ୟାକେନ୍ସି ସେକ୍ସନରେ କ୍ଲିକ୍ କରି ନିର୍ଦ୍ଧାରିତ ପଦବୀରେ କ୍ଲିକ୍ କରନ୍ତୁ। IBPS ପୋର୍ଟାଲରେ ରେଜିଷ୍ଟର କରନ୍ତୁ। ଏହାପରେ ଅନଲାଇନ୍ ଆବେଦନରେ ଫର୍ମ ଫିଲ୍ଅପ୍ କରି ସବମିଟ୍ କରନ୍ତୁ। ତେବେ ଜାଣି ରଖନ୍ତୁ ଖାଲି ପଡ଼ିଥିବା ପଦବୀ ସଂଖ୍ୟା କ'ଣ ରହିଛି। ଲିଗାଲ ଅଫିସର ପାଇଁ ଏକଟି ପଦବୀ, ମ୍ୟାନେଜର ଟେକ୍ନିକାଲ ସିଭିଲ୍ ପାଇଁ ପାଞ୍ଚଟି ପଦବୀ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି ପାଞ୍ଚଟି ପଦବୀ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପଦବୀ ପାଇଁ ରହିଛି ଏକଟି ପଦବୀ। ତ କମ୍ପିଟିସନ୍ ବହୁତ ଅଛି ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିପାରିବେ, କାହିଁକିନା ଏଠାରେ ପୋଷ୍ଟ ସଂଖ୍ୟା କମ୍ ଅଛି। ତାପରେ ନେକ୍ସଟ ଆସୁଛି ବୟସ ସୀମା ବା ଏଜ୍ କ୍ରାଇଟେରିଆ କ'ଣ ରହିଛି। RBI ନିଯୁକ୍ତି ପ୍ରକ୍ରିୟା 2023 ପାଇଁ ପ୍ରକାଶ ପାଇଥିବା ନୋଟିସ୍ ଅନୁଯାୟୀ ଆଶାୟୀଙ୍କ ସର୍ବନିମ୍ନ ବୟସ ହେଉଛି 21 ବର୍ଷ ଏବଂ ସର୍ବାଧିକ ବୟସ ସୀମା ପୋଷ୍ଟ ଉପରେ ନିର୍ଭର କରିବ ଯେ କେଉଁ ପୋଷ୍ଟ ପାଇଁ କେମିତି କ'ଣ, ସମସ୍ତ ଅଲଗା ଅଲଗା ରହିଛି। ତ ସର୍ବନିମ୍ନ ଆପଣ ଜାଣିନିଅନ୍ତୁ 21 ବର୍ଷ ରହିଛି। ଆପଣମାନେ ଏଇ ୱେବସାଇଟ୍କୁ ଯାଇକି ଭିଜିଟ୍ କରିକି ନୋଟିଫିକେସନ୍କୁ ପଢ଼ିପାରିବେ। opportunities.rbi.org.inକୁ ଯାଇକି ଜାଣିପାରିବେ। ତ ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି? ଲିଗାଲ ଅଫିସର ପାଇଁ ରହିଛି, ପ୍ରାର୍ଥୀ ଜଣକ ସ୍ୱୀକୃତିପ୍ରାପ୍ତ ଆଇନ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିଥିବା ଦରକାର। ପ୍ରାର୍ଥୀ ଜଣକ ସମସ୍ତ ସେମିଷ୍ଟାରରେ 50% ମାର୍କ ରଖିଥିବା ଆବଶ୍ୟକ। ତାପରେ ମ୍ୟାନେଜର ପାଇଁ ରହିଛି, ପ୍ରାର୍ଥୀ ସିଭିଲ୍ ଇଞ୍ଜିନିୟରିଂ ସ୍ନାତକୋତ୍ତର ହେଉ ବା ଯେକୌଣସି ଡିଗ୍ରୀରେ ସର୍ବନିମ୍ନ 60% ମାର୍କ ଏବଂ SC, ST ଷ୍ଟୁଡେଣ୍ଟଙ୍କ ପାଇଁ 55% ମାର୍କ ରଖିଥିବା ଆବଶ୍ୟକ, ମାନେ 55% ମାର୍କ ରହିଥିବା ଦରକାର SC, ST। ତାପରେ ଆସିଷ୍ଟାଣ୍ଟ ମ୍ୟାନେଜରଙ୍କ ପାଇଁ ରହିଛି, ଆବେଦନକାରୀମାନେ ସ୍ନାତକ ଡିଗ୍ରୀ ସ୍ତରରେ ଇଂରାଜୀ ସହିତ ହିନ୍ଦୀ ଅନୁବାଦରେ ଦ୍ୱିତୀୟ ଶ୍ରେଣୀ ମାଷ୍ଟର ଡିଗ୍ରୀ ଥିବା ଆବଶ୍ୟକ। ଏହାଛଡ଼ା ସଂସ୍କୃତ, ଅର୍ଥନୀତି, ବାଣିଜ୍ୟରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଷ୍ଟୁଡେଣ୍ଟଙ୍କୁ ମଧ୍ୟ ବିବେଚନା କରାଯିବ। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ମଧ୍ୟ ଗୋଟିଏ ରହିଛି। କ'ଣ ରହିଛି ଯୋଗ୍ୟତା, ସେଇଟା ଜାଣି ନିଅନ୍ତୁ। ଯେକୌଣସି ଷ୍ଟ୍ରିମ୍ରେ ଡିଗ୍ରୀ ହାସଲ କରିଥିବା ପ୍ରାର୍ଥୀ ଲାଇବ୍ରେରୀ ବିଜ୍ଞାନରେ ମାଷ୍ଟର ଡିଗ୍ରୀ ହାସଲ କରିଥିବା ଦରକାର। ଏହା ସହ ସମସ୍ତ ସେମିଷ୍ଟାରରେ 60% ମାର୍କ ରହିଥିବା ଦରକାର। ଆପଣଙ୍କର ଗୋଟିଏ ଡିଗ୍ରୀ ଥିବା ଆବଶ୍ୟକ, ଗ୍ରାଜୁଏସନ୍ ଡିଗ୍ରୀ। ତ ଏଇଟା ଥିଲା ଡିଟେଲ୍ସ ଯେ ଆପଣମାନେ କିପରି ଆର୍ବିଆଇରେ ଆବେଦନ କରିପାରିବେ, କ'ଣ ରହିଛି ପ୍ରୋସେସ୍ ଜଣାଇଦେଲି। ଯଦି ଭିଡ଼ିଓଟି ପସନ୍ଦ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ ଆମର ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।